ପାରୁଥିବେ, ଆଫ୍ଟର କରୋନାରେ ଲୋକଙ୍କ ମନରେ ଗଛ ପ୍ରତି ଭଲ ପାଇବା ବଢ଼ିଯାଇଛି। ତ ଦିବ୍ୟ ଦିଗନ୍ତ ଅର୍ଗାନାଇଜେସନ୍ 2016 ମସିହାରୁ ଏଇ ଗଛ ଉପରେ କାମ କରୁଛି, ଯାହାକି ଅଧିକରୁ ଅଧିକ ଲୋକପ୍ରିୟ ହେଲା ଯେତେବେଳେ ଏକ୍ଜିବିସନ୍ ଆମେ ଲଗାତାର ଆଜିକି 4 ବର୍ଷ ହେଲାଣି ଏଇ ଗୋଟେ ଜାଗାରେ ହେଉଛି। ପ୍ଲସ୍ ଡିସେମ୍ବର ମାସରେ ଗୋଟେ ହର୍ବାଲ୍ ମେଳା ଲାଗେ ଷ୍ଟେଟ୍ ମେଡ଼ିସିନାଲ୍ ପ୍ଲାଣ୍ଟ ତରଫରୁ, ସେଠି ମଧ୍ୟ ଷ୍ଟଲ୍ ନିଆଯାଏ। ତ ଆଜିର ମୁଖ୍ୟ ଯେଉଁ ଥିଲା, ଆପଣମାନେ ଦେଖିଥିବେ, 150ରୁ ଉପରୁ ଉର୍ଦ୍ଧ୍ୱ ଆମର ମେଡ଼ିସିନାଲ୍ ଔଷଧୀୟ ଚାରା ସବୁ ଥିଲା। ତା ସାଙ୍ଗେ ଆରିଟି ସ୍ପେସିସ୍, ଆମର ଓଡ଼ିଶାରେ 41ଟି ଔଷଧୀୟ ବୃକ୍ଷ ବିଲୁପ୍ତ ହେବାକୁ ବସିଲାଣି, ଯାହାକି ଆମେ ଲୋକମାନଙ୍କୁ ଆୱାରନେସ୍ ପାଇଁ, ଯାହାକି ବାଡ଼ି ବଗିଚାରେ ଅଛି, ସମସ୍ତେ ଜାଣିଛନ୍ତି, କିନ୍ତୁ ତାକୁ ପ୍ରପର୍ ୱେରେ ଜାଣିନାହାନ୍ତି ଯେ ଏଇଟା କେଉଁ ଜାଗାରେ କେମିତି ଜାଗାରେ ୟୁଜ୍ ହେବ। ତ ତାର ଗୋଟେ ଦେଖିପାରୁଥିବେ, 41ଟି ସ୍ପେସିସ୍ର ନେମ୍ ପ୍ଲେଟ୍ ଅଛି। ତା ସହିତ ଯେତିକି ଆମେ କଲେକ୍ସନ୍ କରିଥିଲୁ ତାକୁ ଦେଇଛୁ। ସାଧାରଣତଃ ତୁଳସୀ ହେଲା, ଜୁଆଣି ହେଲା, ବାସଙ୍ଗ ହେଲା, ପିପଳି ହେଲା, ଏଗୁଡ଼ା ଲୋକମାନେ ଚିହ୍ନନ୍ତି। କିନ୍ତୁ କିଛି ଏମିତି ଔଷଧୀୟ ବୃକ୍ଷ ଅଛି ଲୋକମାନେ ଚିହ୍ନି ନାହାନ୍ତି, କିନ୍ତୁ ଆମ ଶରୀର ପକ୍ଷରେ ବହୁତ ଉପକାରୀ ହେଇଥାଏ। ଆଉ କିଛି ପ୍ଲାଣ୍ଟ ଦେଖିଥିବେ, ଡ୍ରଇଂ ରୁମ୍ ହେଲା, ବେଡ଼ରୁମ୍ ହେଲା, ଆପଣଙ୍କର କିଚେନ୍ ରୁମ୍ ହେଲା, ଏମିତି କ'ଣ ଆମେ ଗଛ ରଖିବା ଯାହାକି ଆମକୁ ପଜିଟିଭ୍ ଭାଇବ୍ରେସନ୍ ଦେବ, ରାତିରେ ସୁସ୍ଥ ନିଦ ହେବ, ଆଉ ଆମ ରେସ୍ପିରେଟୋରୀ ମାନେ ଫୁସଫୁସ ଜନିତ ରୋଗରୁ ସମସ୍ୟାରୁ ଦୂର କରିବ, ଯାହାକି ଆପଣମାନେ ଦେଖିଥିବେ ବ୍ୟାକଡ୍ରପ୍ରେ ଲାଗିଛି। ତ ଯେମିତିକି ଗୋଟେ ଉଦାହରଣ ହେଲା ସ୍ନେକ୍ ପ୍ଲାଣ୍ଟ, ସାଧାରଣତଃ ସମସ୍ତେ ଜାଣିଛନ୍ତି, ବାମ୍ବୁ ହେଲା, ସ୍ପାଇଡ଼ର ପ୍ଲାଣ୍ଟ ହେଲା, ଏମିତି ଅନେକ ଗୁଡ଼ିଏ ପ୍ଲାଣ୍ଟ ଅଛି ଯାହାକି ଘରେ ରଖିବା ଦ୍ୱାରା ଆପଣଙ୍କୁ ଶୁଦ୍ଧ ବାତାବରଣ ଦେଇଥାଏ।
ଯଦି ଆମେ ଦେଖିବା ମ୍ୟାଡ଼ାମ,
ଆମ ପୋଥିକୁ ନେଇକି କାଳେ ଆଉ କିଏ ଉପରକୁ ଉଠିଯିବ, ସେଥିପାଇଁ ସେମାନେ ଡରିଲେ, ତାଙ୍କ ପୋଥି ଲୁକାୟିତ ଭାବରେ ରହିଲା। ସେମାନେ ଧୀରେ ଧୀରେ ସେମାନେ ଯେତେବେଳେ ମୃତ୍ୟୁବରଣ କଲେ, ତାଙ୍କ ବଂଶଧରମାନେ ଆଗକୁ ନେଲେ, ଯାହାର ନାହିଁ ସିଏ ମରି। ଯେମିତିକି ଆମ ଓଡ଼ିଶାରେ ବହୁତ ପାରମ୍ପରିକ ଚିକିତ୍ସକ ଅଛନ୍ତି। ପ୍ରାୟ ଦେଖିବାକୁ ଗଲେ ଆମେ ଯେତେବେଳେ କେଉଁଝରରେ ମୋ ବୈଦ୍ୟ ସଂଘ ଦେଖିବେ, ଏଠି 150ରୁ ଉର୍ଦ୍ଧ୍ୱ ବୈଦ୍ୟ ସଂଘ ଅଛି। ତ ଆପଣ ଯେଉଁ ହର୍ବାଲ୍ ମେଳାରେ ଦେଖିବେ, ବୈଦ୍ୟମାନେ ଆସନ୍ତି, ତାଙ୍କ ପାଖେ ଅବୈଧ ଔଷଧ ଅଛି, କିନ୍ତୁ ସେମାନେ କେଉଁଠି ନା କେଉଁଠି ଇନସିକ୍ୟୋର ଫିଲ୍ କରୁଛନ୍ତି ଯେ ତାଙ୍କ ପାଠଟାକୁ ଚୋରି କରିକି ଆଉ କିଏ ଇମ୍ପ୍ଲିମେଣ୍ଟ ନ କରୁ, ତ ସେଥିପାଇଁ ଭୟ। କିନ୍ତୁ ମୁଁ ଭାବୁଛି, ମୋ ମତରେ ଯେଉଁ ଆୟୁର୍ବେଦିକ ଶାସ୍ତ୍ରର ତୁଟୁକା ଚିକିତ୍ସା ଅଧିକରୁ ଅଧିକ ବହି, ଯେମିତିକି ପତଳା ପତଳା ବହି ହେବା ଦରକାର, ତାକୁ ଲୋକମାନେ ଦୈନନ୍ଦିନ ଜୀବନରେ ଯେମିତି ୟୁଜ୍ କରିପାରିବେ। ଯେମିତି ତୁଳସୀ ହେଲା, ତୁଳସୀଟା ଖାଇଲେ କିଛି ଶରୀର ପାଇଁ କ୍ଷତିକାରକ ନୁହେଁ, କିନ୍ତୁ ତୁଳସୀ ହେଉଛି ଶରୀରର ଅନେକ ଗୁଡ଼ିଏ ରୋଗକୁ ଭଲ କରିଥାଏ, ତା ସହିତ 24 ଘଣ୍ଟିଆ ଅକ୍ସିଜେନ୍ ଦେଉଥିବା ପ୍ଲାଣ୍ଟଟିଏ। ତ ତାକୁ ଲୋକମାନେ ଧର୍ମ ସହିତ ଘରକୁ ନିଅନ୍ତି, ଲଗାନ୍ତି, ତାକୁ ୟୁଜ୍ ମଧ୍ୟ କରନ୍ତି। ସେଇଭଳି ଭାବରେ ଏମିତି 5-10ଟି ଗଛର ଯଦି ଆମେ ତୁଟୁକା ଚିକିତ୍ସା ହିସାବରେ, ଆମର ବି ଲେଖା ଅଛି ବହି, ଆମେ ଏଇ ବର୍ଷ ତାକୁ ପ୍ରିଣ୍ଟ କରିନାହୁଁ, କିନ୍ତୁ ଏଇଭଳି ଭାବରେ ଯଦି ହୁଅନ୍ତା ତାହେଲେ ମୁଁ ଭାବୁଛି ସମସ୍ତେ ଉପକାରରେ ଆସନ୍ତା।
ଆମର ଦିବ୍ୟ ଦିଗନ୍ତ ଗୋଟେ ପ୍ରୋଗ୍ରାମ୍ କରିଛନ୍ତି, SMBB ତରଫରୁ ଆମେ ଟିକେ ତାଙ୍କୁ ସାହାଯ୍ୟ କରୁଛୁ। ସେ ବହୁତ ବଢ଼ିଆ ଏକ୍ଜିବିସନ୍ କରିଛନ୍ତି। ଏଇଟା ମେଡ଼ିସିନ ପ୍ଲାଣ୍ଟରେ ବହୁତ ଲୁପ୍ତ ପାଉଛି, ଆମେ ସଚେତନତା ଦରକାର। ଏ ଏକ୍ଜିବିସନ୍ ଗୁଡ଼ାକ ବହୁତ ହେଲ୍ପ କରେ। ଏଠି ଆସିଲେ ଆମର ଭଲ ଗୋଟେ ଇଣ୍ଟରାକ୍ସନ୍ ହେଲା। ବହୁତ ଏଣ୍ଡେଞ୍ଜର୍ଡ ସ୍ପିସିସ୍ ବି ରଖୁଛନ୍ତି, ସମସ୍ତେ ଆସିକି ଦେଖିବା କଥା।
ଯଦି ଦେଖିବା, ଆମର ଯୁବପିଢ଼ି ମାନେ ଧୀରେ ଧୀରେ ଔଷଧ ବୃକ୍ଷଠୁ ଦୂରେଇ ଯାଉଛନ୍ତି ବା ଔଷଧ ବୃକ୍ଷ ବି ଧୀରେ ଧୀରେ ଲୋପ ପାଇବାକୁ ଲାଗିଲାଣି। ୟାକୁ ବଞ୍ଚେଇବା ପାଇଁ ସରକାରଙ୍କର କ'ଣ ପଦକ୍ଷେପ ରହିଛି ଆଉ ଆପଣମାନଙ୍କର କ'ଣ ସହଯୋଗ ରହିବ?
ଆମର ଷ୍ଟେଟ୍ ମେଡ଼ିସିନ ପ୍ଲାଣ୍ଟ ବୋର୍ଡ଼ରେ ଏବେ 5 ବର୍ଷର ଭିଜନ ପ୍ଲାନ୍ ଗୋଟେ ତିଆରି ହେଇଛି, ଆଉ ସେଇଟାକୁ ଆମର ସରକାର ଆପ୍ରୁଭ୍ କରିଛନ୍ତି। ସେ ତାପରେ ଆମର ଷ୍ଟେଟ୍ରେ ଗୋଟେ କଳିଙ୍ଗା ହର୍ବସ୍ ବୋଲି ଗୋଟେ ବ୍ରାଣ୍ଡ ବି ହେବ, ଯାହାକି ଆମର ମେଡ଼ିସିନ ପ୍ଲାଣ୍ଟ ସବୁ ନେଇକରି ଗୋଟେ ହର୍ବାଲ୍ ପ୍ରଡ଼କ୍ଟସ୍ ଗୁଡ଼ାକ ତିଆରି ହେବ। ଆଉ ଯେତିକି ମେଡ଼ିସିନାଲ ପ୍ଲାଣ୍ଟ କନଜରଭେସନ୍ ଏରିଆ ଅଛି, ସେଥିରେ ମେଡ଼ିସିନ ପ୍ଲାଣ୍ଟର ସଂଖ୍ୟା ଇଏ କରିବା ପାଇଁ ଆମେ ଗୋଟେ ଇନଷ୍ଟିଟ୍ୟୁସନ୍ ସହିତ ଗୋଟେ MOU କରିବୁ। ନଭେମ୍ବର 20ରେ ଆମର National Conference on Medicinal Plant Bamboo ଅଛି। ମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ଆସନ୍ତୁ, ସେଇଠି ଏ ବିଷୟରେ ଆଲୋଚନା ହେବ। ବଡ଼ ବଡ଼ MOU sign କରିବାର ଅଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିବେ ସେଇଠି।
ଆଉ ଯଦି ଦେଖିବା, ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ହର୍ବାଲ ଲାଇବ୍ରେରୀର ଆବଶ୍ୟକତା ରହୁନି?
ଆମର ଏବେ 30ଟା ଡିଭିଜନରେ ଆମର ହେର୍ବାଲ ଗାର୍ଡ଼େନ୍ ପାଇଁ ଦେଇଛୁ। ଧୀରେ ଧୀରେ ଆମେ ତାକୁ ବଢ଼େଇବୁ। ହେର୍ବାଲ ପ୍ରଡ଼କ୍ଟରେ ଆଉ ହେର୍ବାଲ ପ୍ଲାଣ୍ଟସ୍ ଉପରେ ନଲେଜ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବେ 30ଟା ଡିଭିଜନରେ ଆମେ ହେର୍ବାଲ ଗାର୍ଡ଼େନ୍ ଦେଇଛୁ।
ଆକ୍ଚୁଆଲି କେତେ ପ୍ରକାର ବୃକ୍ଷ ଏମିତି ଆମ ଓଡ଼ିଶାରେ ଦେଖାଯାଏ ଯେ କି ଔଷଧୀୟ ପାଇଁ କାର୍ଯ୍ୟରେ ଲାଗେ, ଏପର୍ଯ୍ୟନ୍ତ ଜୀବିତ ଅଛି?
ଆମର MS Swaminathan ଯେଉଁ ରିସର୍ଚ୍ଚ ଫାଉଣ୍ଡେସନ୍ ଅଛନ୍ତି ଜୟପୁରରେ, ସେମାନେ ପାଖାପାଖି 600 ପ୍ରକାର ଷ୍ଟଡି କରୁଛନ୍ତି। ଏଥିରେ ଆମର ରେୟାର, ଏଣ୍ଡେଞ୍ଜର୍ଡ, ଥ୍ରେଟେଣ୍ଡ ଅଛନ୍ତି 41, ଏମିତି ଅଛି। ଆହୁରି ବି ଟିକେ ଆହୁରି ବି ଅଛି ଯେଉଁଟାକି ଆମେ ଜାଣିପାରୁନୁ, ସେଇଟା ବି ଷ୍ଟଡି କରିବାର ଆମର ପ୍ରସ୍ତାବ ଅଛି।